ଅନୁଗୁଳ ସଂସ୍କୃତ ମହାବିଦ୍ୟାଳୟରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି 11ତମ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ଅନୁଗୁଳ କେଦାରଗୌରୀ ଦୃଷ୍ଟିହୀନ ଆଶ୍ରମ, କୋଶଳା, ପବିତ୍ରନଗର, ପାଲଲହଡ଼ା, ମହିଧରପୁର, ଆଠମଲ୍ଲିକ, ତାଳଚେର, କଣିହାଁ ଆଦି 20ଟି ସ୍ଥାନରେ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଇଥିଲା। ବିସ୍କୁଟ ସହିତ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ଅନୁଗୁଳ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଆର୍ଟ ଅଫ୍ ଗିଭିଂ ଉତ୍ସବ ପାଳନ କରାଯାଇଥିଲା। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। କଳିଙ୍ଗ ଟିଭି ଜିଲ୍ଲା ପ୍ରତିନିଧି ମାନସ ମିଶ୍ର ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ସମ୍ମାନିତ ଅତିଥି ଭାବେ ଅଶୋକ ମହାନ୍ତି ଉପସ୍ଥିତ ରହିଥିଲେ। ଅଚ୍ୟୁତ ସାମନ୍ତଙ୍କ ଏହି ପ୍ରୟାସ ପାଇଁ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆର୍ଟ ଅଫ୍ ଗିଭିଂ ସାରା ବିଶ୍ୱରେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଯେଉଁଠି ଯେତେବେଳେ ଆବଶ୍ୟକ, ସେଇଠି ସେହି ସମୟରେ ସହଯୋଗର ହାତ ବଢ଼ାଇବା। ମାନବ ସେବାଠାରୁ ବଡ଼ ଆଉ କିଛି ଧର୍ମ ନାହିଁ। ମାନବିକତା ହିଁ ମାନବ ସମାଜକୁ ସୁରକ୍ଷିତ ରଖିପାରିବ। ବସୁଧୈବ କୁଟୁମ୍ବକମ୍ ଭାବରେ ସାରା ବିଶ୍ୱ ଶାନ୍ତି ବାନ୍ଧି ରଖିପାରିବ କେବଳ ମାନବିକତା। ବିଶ୍ୱରେ ଶାନ୍ତି ସ୍ଥାପିତ ହୋଇପାରିବ। ଏଭଳି କିଛି ବାର୍ତ୍ତା ନେଇ ପାଳିତ ହେଉଛି ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି କାର୍ଯ୍ୟକ୍ରମ 2013 ମସିହାରୁ ଆରମ୍ଭ ହୋଇଛି। ମହତ୍ ଚିନ୍ତାଧାରାକୁ ନେଇ ଡକ୍ଟର ସାମନ୍ତ ଏହାକୁ ଆରମ୍ଭ କରିଥିଲେ, ଯାହା ଧୀରେ ଧୀରେ ସାରା ବିଶ୍ୱକୁ ବ୍ୟାପି ଯାଇଛି। ବିଶ୍ୱରେ ଶାନ୍ତି, ମୈତ୍ରୀ ଏବଂ ଖୁସିର ପ୍ରସାର ହେଉଛି ଆର୍ଟ ଅଫ୍ ଗିଭିଂର ମୁଖ୍ୟ ଲକ୍ଷ୍ୟ। ଏହି ଦିବସ ପ୍ରତିବର୍ଷ ମେ 17 ତାରିଖରେ ପାଳିତ ହୋଇଥାଏ। ଚଳିତ ବର୍ଷର ଥିମ୍ ରହିଛି "Let us AOG", ଅର୍ଥାତ୍ ଆର୍ଟ ଅଫ୍ ଗିଭିଂ କ'ଣ ତାକୁ ଜାଣିବା ଏବଂ ଅନ୍ୟମାନଙ୍କୁ ଜଣାଇବା। ଅନୁଗୁଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଇଏ ଆର୍ଟ ଅଫ୍ ଗିଭିଂର ଗୋଟେ କାର୍ଯ୍ୟକ୍ରମ। ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ କାର୍ଯ୍ୟକ୍ରମ କଳିଙ୍ଗ ଟିଭି, ତାହେଲେ ଏଇଟା ଗୋଟେ ମୁଁ ଏତ ବିଧାୟକ ହିସାବରେ ନୂଆ ଏ କାର୍ଯ୍ୟକ୍ରମରେ ଯୋଗ ଦେଲି। କାର୍ଯ୍ୟକ୍ରମଟି ଭଲ ମୁଁ ଦେଖିଲି, ଯାହା ତାର ଯଥାର୍ଥ ଅଛି ଯେ ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା, ଆମେ କିଛି ଦାନ କରିବା, ସବୁ ଖାଲି ନିଜେ ରଖିଲେ ହେବନି। ଯେମିତି ଆମ ସଂସାର ଭଲ ରହିବାକୁ ଚାହୁଁଛେ, ଆମେ ସମାଜରେ ଅନ୍ୟର ବି ପରିବାରଟା ଦେଖିବା ଦରକାର, ଅନ୍ୟ ପାଇଁ ବି କିଛି ଦାନ କରିବା ଦରକାର, ତାଙ୍କୁ ସେମାନେ କେମିତି ଭଲରେ ଚଳିବେ ସେ କଥା ଚିନ୍ତା କରିବା ଦରକାର। ତେଣୁ ମୋର ବିଧାୟକ ହିସାବରେ ଏତିକି କହିବା କଥା ଯେ ଆମେ ଭଗବାନଙ୍କୁ ପୂଜା କରୁଛେ, ଭଗବାନଙ୍କ ସେବା କରୁଛେ, ଏମିତିଆ ଗୋଟେ ସେବା କରନ୍ତୁ ଯେଉଁମାନେ ମାନବ ସେବା ସମସ୍ତଙ୍କ ପାଇଁ, ସମସ୍ତେ କେମିତି ଖୁସିରେ ରହିବେ, ସମସ୍ତଙ୍କ ମୁହଁରେ ହସ ଫୁଟୁ, ଯେ ସମସ୍ତେ ତାଙ୍କ ପରିବାରକୁ ନେଇ ସୁଖରେ ଚଳନ୍ତୁ। ସେମିତି ଆମେ ସମସ୍ତେ ଚିନ୍ତା କରୁଛେ ମୋ ପରିବାର ଭଲ ରହୁ, ମୋ ଏରିଆ ଭଲ ରହୁ, ସେମିତି ସମସ୍ତଙ୍କ ପାଇଁ ଟିକେ ସମୟ ଦେବା କଥା। ସବୁ କଥାରେ ଖାଲି ମାନେ ଦାନ କରିବା କଥା ନୁହେଁ, ମେଡ଼ିକାଲ ହଉ, ସବୁ କ୍ଷେତ୍ରରେ ଯେଉଁ ଲୋକ ଯେଉଁ ସାହାଯ୍ୟ ଚାହୁଁଛି ତା ପାଖରେ ରହିକି ତାକୁ ସାହାଯ୍ୟ କରିବା ଦରକାର। ତା ଦ୍ୱାରା ନିହାତି ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ଅନୁଗୁଳ ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ। ତେଣୁ ସମାଜର ମଙ୍ଗଳ ପାଇଁ ଯାହା ବି କରିବା ଦରକାର, ଏ ଆର୍ଟ ଅଫ୍ ଗିଭିଂ ଦ୍ୱାରା କିଛି ଶିଖିବା ଦରକାର ଏବଂ ସମସ୍ତେ ଏହା ଦ୍ୱାରା ଉତ୍ସାହିତ ହେଇକି କାର୍ଯ୍ୟକ୍ରମକୁ ଆଗକୁ ନେବା ଦରକାର। ଧନ୍ୟବାଦ।
ଆମର ଅନୁଗୁଳ ଜିଲ୍ଲାରେ ଆର୍ଟ ଅଫ୍ ଗିଭିଂର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିରେ ଆମେ ସମସ୍ତେ ଯୋଗ ଦେଇଥିଲୁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯେ ସେଭଳି ଅଭିନବ ପରିକଳ୍ପନା କରିଛନ୍ତି ସମାଜ ପାଇଁ। ଆର୍ଟ ଅଫ୍ ଗିଭିଂ ଏକ ନୂଆ ପରିକଳ୍ପନା। ସମାଜରେ ସମସ୍ତେ ନେବା ପାଇଁ ବ୍ୟାକୁଳ ହୋଇଥାନ୍ତି, କିନ୍ତୁ ଦେବା ପାଇଁ ବହୁତ କମ୍ ଲୋକଙ୍କର ଆଗ୍ରହ ଥାଏ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବ। ସମାଜରେ ବଞ୍ଚିତ, ଶୋଷିତ, ଲାଞ୍ଛିତ ଲୋକଙ୍କ ପାଖରେ ଆମେ ପହଞ୍ଚିକି ଯଦି ଆମଠୁ ଆମେ ତାଙ୍କୁ କିଛି ଦେଇପାରିବା, ତାହେଲେ ଆମେ ଆତ୍ମସନ୍ତୋଷ ଲାଭ କରିବା। ଏ କାର୍ଯ୍ୟକ୍ରମ ଅତି ସୁନ୍ଦର, କିନ୍ତୁ ଏ କାର୍ଯ୍ୟକ୍ରମ ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ପହଞ୍ଚିବ, ଯାହା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଆମକୁ ମାର୍ଗଦର୍ଶନ କରିଛନ୍ତି ଯେ ଯଦି ଆମେ ଆମର ସବୁଠୁ ସାହିର ବା ବସ୍ତିର ବା ଗାଁର, ସହରର ବାସ କରୁଥିବା ଜଣେ ଅତି ଶୋଷିତ ଲୋକ ପାଖରେ, ଜଣେ ନିରାଶ୍ରୟ ପାଖରେ ଆମେ ପହଞ୍ଚି ପାରିବା, ଆମେ ଆମଠୁ କିଛି ତାକୁ ଦେଇପାରିବା, ତାହେଲେ କାର୍ଯ୍ୟକ୍ରମର ସାର୍ଥକତା ରହିବ। ମୁଁ ଆଗ୍ରହ ପ୍ରକାଶ କରୁଛି ଏ ଅନୁଷ୍ଠାନ।
ଅନୁଗୁଳ ଜିଲ୍ଲାର ଏବଂ ଓଡ଼ିଶାର ସେବା କରୁ, ବିଶେଷ କରି ଗରିବ ଲୋକଙ୍କର ସେବା କରୁ। ଆଜି ମୋର ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି ମୁଁ ଏ ବାର୍ତ୍ତା ଦେଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ଆଜି ଗୋଟେ ଭଲ ପ୍ରୋଗ୍ରାମଟେ ହେଇଥିଲା। ଆମର କିଟ୍ ଏବଂ କିସ୍ର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ କୁମାର ସାମନ୍ତଙ୍କର ତତ୍ତ୍ୱାବଧାନରେ ଏବଂ ଆମର ଆର୍ଟ ଅଫ୍ ଗିଭିଂ ଯେଉଁ ତାର 11th anniversary ଆଜି କରୁଛି, ଅନୁଗୁଳ ଜିଲ୍ଲାରେ ସଂସ୍କୃତ ମହାବିଦ୍ୟାଳୟଠାରେ କରୁଛି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ କିଛି ସୋସାଇଟିକୁ ଦେବାର ଅଛି। ସବୁବେଳେ ଆମେ ନେଉଛୁ, କିନ୍ତୁ ସୋସାଇଟିକୁ ଆମେ କିଛି ଦେଉନାହାନ୍ତି। ଯେଉଁମାନେ ନିଷ୍ପେଷିତ, ଗରିବ, ଅବହେଳିତ ଅଛନ୍ତି, ତାଙ୍କୁ ଗୋଟେ ଦିନ କେମିତି ତାଙ୍କୁ ଆମେ ଭଲରେ ରଖିବା, ସେଇଟା ଯେଉଁ ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ଯେଉଁ ଅଛି କିସ୍ର, ତାଙ୍କୁ ଆମେ ସ୍ୱାଗତ କରୁଛୁ। ବହୁତ ଧନ୍ୟବାଦର ସେମାନେ ପାତ୍ର ଏବଂ ଆଜି ଆମେ ଆସିକି ତାଙ୍କୁ ଆହୁରି ଆଗାମୀ ଦିନରେ ସହଯୋଗର ହାତ ବଢ଼େଇବୁ ଏବଂ ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି। ବହୁତ ବହୁତ ଧନ୍ୟବାଦ ଦେଉଛୁ।